ଏଠି କଣ କେହି କୁଆଡେ ଦେଖାଯାଉନାହାନ୍ତି। ଯୁଆଡେ ଦେଖିବ ସିଆଡେ ଫାଙ୍କା। ଏଟା ଥାନା ନା ପାଇଖାନା? ବିପଦରେ ପଡିଛି ଏଠିକି ଆସିବ, ହେଲେ ଏଠି କାହାକୁ ଦେଖା ଦର୍ଶନ ନଥିବ। କି ଥାନା ଏଟା? କିଏ ଲୋକ ଏଠି ଚାକିରି ନେଇଛି?
ହରିଗଲ। ହୁଳହୁଳି, ଏ ତମେ ଥାନାକୁ କାହିଁ ଆସିଲ?
ହସିଲ। ମୁଁ କେତେବେଳେ ହସିଲି?
ଆରେ ଆରେ, ମୁଁ କହିଲି ଏ ଥାନାକୁ କାହିଁ ଆସିଲ?
ଥାନା? ଏ ଥାନାରେ କଣ ଖାନା ମିଳୁଛି?
ଆବେ ଥାନା, ଏଇଟା ଥାନା, ଥାନା।
ହଁ, ଖାନା ଖାନା। ଖାନା କଥା କହୁଛ, ମତେ ଶୁଭୁଛି। ମତେ ଆଗେ କୁହ, ଏ ଥାନାରେ କଣ ଖାନା ମିଳୁଛି?
ନାଇଁ ତ ବୋଉ ମିଳୁଛି।
ଆଁ?
ଆରେ ଶଳା, ଏଇଟା ଏଡ଼େ କାନୁନ କି ଏଇଟାକୁ ବୁଝେଇବ କେମିତି? ଆଉ ଆକ୍ସନ କରି ଦେଖିବା। ଆମର ଥାନା, ଥାନା।
ଡାକ୍ତରଖାନା। ଏଇଟା ଡାକ୍ତରଖାନା?
ନାଇଁ ନାଇଁ, ପାଇକିନା।
ବାହାରେ ଏତେ ବଡ ବଡ ଲେଖା ହେଇଛି ଏଇଟା ଥାନା। ନିଜେ ପୋଲିସ କହୁଛ ଥାନା ନା ଡାକ୍ତରଖାନା?
ନାଇଁ ବା, ପାଇକିନା କହିଲି। ପାଇକିନା ଝାଡା ଫେରିବାକୁ ଯାଇଛୁ।
ଘୋଡ଼ା!
ଆବେ ଶଳା।
ଇଏ ଥାନାରେ ଘୋଡ଼ାରେ ମିଳୁଛି? କଣ ଘୋଡ଼ାରେ ମିଳୁଛି?
ଇରେ, ମୁଁ ତତେ ଝାଡା କଥା କହୁଛି, ତୁ ଭଡା କଥା ବୁଝିଲୁନି ନା?
ଓ, ଅବଢା! ତମେ ଅବଢା କଥା କହୁଛ? ଏ ଥାନାରେ କଣ ଅବଢା ମିଳୁଛି?
ନାଇଁ ନାଇଁ ଶଳା, ବିରିୟାନୀ ମିଳୁଛି, ବିରିୟାନୀ।
ନାନୀ! ତମେ ମତେ ନାନୀ ଡାକିବ କହୁଛ? ଏତେ ସାହସ ତମର? ମୁଁ ତମ ମାର ଝିଅ ନା ତମ ମାଉସୀର ଝିଅ?
ନା, ତୋର ଯୋଉ ଭଳିଆ ଅବସ୍ଥା, ମୋ ମା ତତେ ଜନ୍ମ କରିଥାନ୍ତା ନା ଶଳା ତଣ୍ଟି ଚିପି ଦେଇଥାନ୍ତା। ସିଏ ନ ଚିପି ଦେଲେ ମୁଁ ତତେ ପୋଖରୀକୁ ପେଲି ଦେଇଥାନ୍ତି। କିରେ, ନା ତୁ ମୋ ମାର ଝିଅ, ନା ତୁ ମୋ ମାଉସୀର ଝିଅ, ତୁ ହଉଛୁ ମୋ ମା।
ତାର ଖାଇଛି, ତମର ଖାଇଛି, ତମର ଖାଇଲା, ମୋର କଣ ଯାଉଛି? ମୁଁ ଯୋଉଥିପାଇଁ ଆସିଛି ସେ କଥା ଆଗ ବୁଝ।
ମୁଁ ଆଉ ବୁଝିପାରିବିନି ମ। ଆମ ବଡ ବାବୁଙ୍କୁ ଡାକି ଦଉଛି, ସିଏ ତମ କଥା ବୁଝିବେ, ଆମ ବଡ ବାବୁ।
ବାବୁ! ଏବେ କହୁଥିଲୁ ଖାଇଛି, ପୁଣି କହିଲଣି ଅପ ହେଇଛି। ଏ, ମୁଁ ଡାକ୍ତର ନା ନର୍ସ? ଶୁଣ, ମୁଁ ଯାହା କହିବାକୁ ଆସିଛି ତମେ ଏଇନେ ଶୁଣିବାକୁ ବାଧ୍ୟ।
ଆଉ ଯାହା କହିବାର ଅଛି କୁହ, କୁହ।
ରୁହ ରୁହ। ଏଇ, ମୁଁ ଏଠି ରହିବାକୁ ଆସିଛି। ଶୁଣ, ମୋ ପ୍ରିନ୍ସ ଭାଇକି ମୁକୁଳେଇ ନେବାକୁ ମୋ ବାପା ଆଉ ମୋ ପ୍ରିନ୍ସ ଆସିକି ପହଞ୍ଚିଯିବେ। ମୋ ପ୍ରିନ୍ସ ଭାଇ ଯୋଉ ଭୁଲ କରିଛି, ସେ ପନିଶମେଣ୍ଟ ପାଇବା ନିହାତି ଦରକାର। ଆଉ ତମେ ମାନେ ଯଦି ତାକୁ ଟଙ୍କା ଲାଭରୁ ଛାଡ଼ି ଦିଅ, ତମ ଇନ୍ସପେକ୍ଟର ଚାକିରିଟା ମୁଁ ଆଗ ଖାଇଦେବି।
ହଁ ଶଳା, ଚାକିରି ନା ଖଟା ମ, ଆଗ ଖାଇଯିବୁ।
ତମ ଦେହରୁ ବର୍ଦ୍ଦିଟାକୁ ଖୋଲି ଦେଇ ତମ ମୁହଁରେ ଚୂନ କାଳି ବୋଳି ତମକୁ ଅନ୍ତରାଡ଼ ପିନ୍ଧେ ଏ ସହର ସାରା ବୁଲେଇବି।
ଏଁ? ଏ, ତା ଆଗକୁ ଯା ନା।
କାହିଁକି ନା ସେମାନେ ମୋ ଗାୟତ୍ରୀ ବାଜୁ ସବୁବେଳେ ଗାଳି କରୁଛନ୍ତି, ମାଡ଼ ମାରୁଛନ୍ତି। କେତେବେଳେ ମାରୁ ମାରୁ ତାକୁ ଜୀବନରୁ ମାରିଦେବେ। ତମେ ମାନେ ତାକୁ ବି ସୁରକ୍ଷା ଦେବା ଦରକାର।
ଆରେ କଣ ହେଇଛି? କଣ ହେଇଛି ଆ? ଏ ମୋ ଝିଅ ବୁଢ ଭଳି ଆସିକି କଣ ଥାନା ଭିତରେ ଗୋଟେ ଗୋଳମାଳ ଚଲେଇଛି? ଇଏ କଣ ହେଇଛି? ମା, ଏ ମା, ଏ ମା, ହୁଳହୁଳି, ହୁଳହୁଳି।
ମହାକାଳୀ!
କିଏ ମହାକାଳୀ?
ବାବା, ବାପା, ଏ ଝିଅକୁ ମହାକାଳୀ ବୋଲି କହୁଛ?
ଛଡ଼ା ହେବି ଯାଉନାହିଁ। ଏ କୋଉ ବେଳେ କୋଉ କଥା କହିଲୁ? ଏ ତତେ ମହାକାଳୀ କହିଲି ନାହିଁ, ମୁଁ କହିଲି ତୋ ନାଁ ଧରି ହୁଳହୁଳି, ଥାନାରେ କଣ କରୁଛୁ ହୁଳହୁଳି।
ଗାଳି!
କି ବାବୁ?
ମତେ କାଇଁ ଗାଳି କରୁଛ? ପ୍ରିନ୍ସ ଭାଇ କିଛି ଭଲରେ ଭଲରେ ମୁଁ କହିବେ, ସେଇଥିପାଇଁ ଏଠିକି ଆସିଛି। ମତେ ଗାଳି କରୁଛ?
ଦେବି ଗୋଟେ ଅନାନି, ତୋ ଗିରି ଫଟେଇ ଦେବି। ବେଶୀ ନଖରାମି କହୁଛୁ। ମୁଁ ତୋ ନାଁ ଧରି କହୁଛି ହୁଳହୁଳି, ଥାନାରେ କଣ କରୁଛୁ?
ଥାଉ, ଏତେ ଜୋର ପାଟି କଣ କରୁଛ? ମୋ କାନକୁ ଶୁଭୁନି?
ଏ ହଁ ମା, ଶଳା ମୋ କାନକୁ ଶୁଭୁନି ବୋଲିକା ମୁଁ ଜାଣିନି। ଆରେ, କୋଉ ବେଳାରେ ତୋ ମା ତତେ କଣ ଖାଇକି ଜନ୍ମ କରିଥିଲା କେହି ଜାଣି।
ମୁଳା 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 ହେଇଥିବ।
କିଡ଼ା।
ଶଳା।
ଏ କାହିଁକି କାଲା ଆଗରେ ତମେ ମୂଳା ଚୁବଉଛ? ତାକୁ ତମେ କହିଲ ମୂଳା, ତାକୁ ଶୁଭିଲାଣି କିଳା।
ତମେ ସେ କହିଲା ଥରେ, ପୁଣି ଆଉ ଥରେ କାଇଁ କହୁଛ?
ଆଉ ଦେଖୁନା, ଆଉ ତମେ କାହିଁକି ସେଟାକୁ?
ନାଇଁ ନାଇଁ, ମୁଁ ଏତେ କଥା କହିବାକୁ ଚାହୁଁନି। ଇଏ ତମର ଝିଅଟି?
କୁହନ୍ତୁନି ଆଜ୍ଞା, କଥାରେ ନାହିଁ, ଛେଳି ବୋଲି ନାଙ୍ଗୁଡ଼ ଏତେ ନା ଛିଡ଼ି ଗଲେ ରହିବ କେତେ?
କେତେ ରହିଛି?
ଏଇବା ରହିଛି। ମା ଜନ୍ମ କରିକି କାନୁନିକି ମୋରି ବେକରେ ଛନ୍ଦି ଦେଇକି ଯାଇଛି। ଏଇ କନ୍ୟା ରତ୍ନ ଖଣ୍ଡିକ ମୁଁ ପାଇଛି।
ଆରେ ଶଳା, କନ୍ୟା ରତ୍ନ ଯଦି ତାକୁ କାନ ଡାକ୍ତର ପାଖକୁ ନଉନୁ କାହିଁକି?
ଓ, କଣ ଶଳା ଫଳା କହିସାରିଲଣି?
ଶଳା ମାରିବି କଣ?
କାହିଁକି ବା? ଏ ଆମ ଭଳିଆ ଭଦ୍ରଲୋକକୁ ତମେ କଣ ଏମିତିଆ କଥାବାର୍ତ୍ତା କରୁଛ? ଇରେ, ଆମେ କଣ ପାଇଁ ଆଛୁ, କଣ ତମ ଝିଅ ବାବଦରେ ତମେ ଜାଣିଛ? ଏଠି ମୋ ଜାଣିବାରେ ଓଡ଼ିଶାରେ ବୋଧେ ଆଉ ଡାକ୍ତର ନାହାନ୍ତି। ଯେତେ ଯୁଆଡ଼େ ଡାକ୍ତର ଅଛନ୍ତି, ସବୁ ଡାକ୍ତରଙ୍କ ପାଖକୁ ନେଇ ସାରିଲିଣି। କେହି ବର୍ତ୍ତମାନ ସଠିକ କହିପାରୁନାହାନ୍ତି କାହିଁକି ତା କାନ ଖରାପ।
ବାପା!
ବାପ?
ବାବା, ବାବା, ଝିଅକୁ ବାପ କରିବା କଥା କହୁଛ? ମୁଁ କୋଉଠି ବାପ କଲି? କେମିତି ବାପ କଲି? କାହା ବାପ କଲି? କୋଉ ଟାଇମରେ ପାପ କଲି?
କଣ କହିଯାଉଛୁ ରେ? ତୁ ଝିଅକୁ ବାପ କହିବ ନା ପାପ କରୁଛି ବୋଲିକା? ଏବେ ମୁଁ କହିଲି ତୋ କାନ ଖରାପ।
ସାପ!
ସାପ।
ଥାନାରେ ସାପ!
ବାବା, ସାପ ଇଆଡ଼େ।
କଣ ଚିନ୍ତା କରି ବାହାରୁଛ କହ?
କଣ?
ଦେଖୁନା, ଥାନା ଭିତରେ ଆସିକି ସାପ ଖୋଜିଲେ।
ନା ନା, ଆଇଥିଲା ସାପ ଗାତ ଭିତରେ ଦେଖିକି ପଶିଗଲା।
ଯାଉ, ଘାସ ଖାଇଯାଇଛି, ଭଲ ହେଇଛି ଆଉ।
ତମେ ଠିକ କହିଛ ବାବା, ତମେ ପରା ଗୋଟେ ବିଷଧର ସାପ।
ମୋ ମା।
ତମେ ଯାହା କାମୁଡ଼ିଛ ଆଜି ପର୍ଯ୍ୟନ୍ତ କେହି ବଞ୍ଚି
ଏ ହରିବୋଲ, ତମେ ଜାଣିଛ ଆ କାନଟା ଖରାପ। ତା କଥା ଯିଏ ଶୁଣିବ ତା ମୁଣ୍ଡଟା ଗୋଳମାଳ ହେଇଯିବ।
ନେଉଳ।
ନାଇଁ ନାଇଁ, ତୋ ଜେଜର।
ତମ ନାଁ ନେଉଳ, ତମେ ଠିକ କହିଛ। ମୋ ବାପା ସାପକୁ, ତମେ ନେଉଳ। ସାପ ନେଉଳ ଲଢେଇ ଚାଲୁ, ମୁଁ ଆସୁଛି।
ଆମ ପଳାଉଛି ଶଳା, ମୁଣ୍ଡ ଖରାପ କରୁଛି। ତୋ କଥା ଯିଏ ଶୁଣିବ ତାକୁ ଜ୍ୱର ହେଇଯିବ।
ବର!
ଭଗବାନ, କାହିଁ କହୁଥିଲି।
କଣ କହିଲ? ତମେ ହବ ମୋ ବର? ବାବା, ଏଇଥିପାଇଁ ତମେ ଥାନାକୁ ଆସିଛ? ସାମାନ୍ୟ କନେଷ୍ଟବଳ ସହିତ ମୋ ବାହାଘର ଫାଇନାଲ କରିବାକୁ ଆସିଛ? ମୁଁ କହିଦଉଛି ବାବା, ସାମାନ୍ୟ କନେଷ୍ଟବଳକୁ ମୁଁ ବାହା କରିବିନି।
ଏ ତୁ ମିନିଷ୍ଟର ଝିଅ ଆଉ ତୁ କନେଷ୍ଟବଳକୁ କେମିତି ଭାବୁ? ତୁ କଲେକ୍ଟରକୁ ଭାବୁ, କଲେକ୍ଟର।
ସ୍କୁଟର। ଆକୁ ବାହାହେଲେ ମଧ୍ୟ ସ୍କୁଟର ଦଉଥିବ ତ।
ବୋହୂକୁ ଦେବି ନା।
ଏଇଠି ବାପା, ସ୍କୁଟର ଆଉ କଣ ଅଛି?
ଏଇ ହରିବୋଲ, ଏ ଶଳା ତାକୁ ବିଦା କରିବ ନା ମୁଁ ତମକୁ ଆରେଷ୍ଟ କରିବି?
ଆଜ୍ଞା। କଣ ମୁଁ କଣ କଲି? ମତେ କାହିଁ ଆରେଷ୍ଟ କରିବ?
ଆଁ?
ମୁଁ କଣ କଲି? ମତେ କଣ ଆରେଷ୍ଟ କରିବ? ମୋର କଣ ଭୁଲ?
ବୟସ।
ଆଁ?
ଏଇ, ମୋ ବୟସ କଥା ତମେ ଦି ଜଣ କାହିଁ ଚିନ୍ତା କରୁଛ?
ଏଇ। କଣ?
ମୋ ବାହାଘର ବୟସ ହେଇନି।
ନା ନା, ତୋର ବାହାଘର ବୟସ କୋଉଠୁ ହେଲା? ବର୍ତ୍ତମାନ ବାହାଘର ବୟସ ଆମର ପଞ୍ଚଉଛି ନା।
ମୋର ହବା ହଉଛି।
ଏ ଯେତେ ଶୀଘ୍ର ପାରୁଛୁ ଏଠୁ ବାହାର ଯା, ବାହାର ଯା।
ବାହାରି ଯା। କଣ କହିଲ ବାପା? ମୁଁ ହେଲେ ବାହାରି ଯା। ମୋ ଦିନ ସରିନଥିଲା, ସାମାନ୍ୟ କନେଷ୍ଟବଳକୁ ମୁଁ ବାହା ହେବି।
ଏଇ, ତତେ ଭଲରେ କହୁଛି, ତୁ ଏଠୁ ଯିବୁ ନା ନାହିଁ? ଏ, ଶେଷ ଥର ପାଇଁ କହୁଛି, ଏଠୁ ଚାଲିଯା, ଶେଷ ଥର।
ବିଷ!
ବିଷ କିଏ କଣ?
କଣ କହିଲ ବାପା? ମୁଁ ଆକୁ ବାହା ନହେଲେ ବିଷ ଖାଇଦେବେ।
ଏଇଟା ଶଳା ମତେ ମାରିଦବ।